2024 ସାଧାରଣ ନିର୍ବାଚନ ପୂର୍ବରୁ ସମସ୍ତ ରାଜନୈତିକ ଦଳ ପାଇଁ ବଡ଼ ଝଟକା। ନଗଦ ଚାନ୍ଦା ରାଶିକୁ କମାଇବାକୁ ଚିଠି ଲେଖିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଏଣିକି 20,000 ନୁହେଁ, ମାତ୍ର 2,000 ସର୍ବାଧିକ ନଗଦ ଟଙ୍କା ଗ୍ରହଣ କରିପାରିବେ ରାଜନୈତିକ ଦଳ, ଯାହାର ହିସାବ ନିର୍ବାଚନ କମିଶନଙ୍କୁ ଦେବାକୁ ପଡ଼ିବ ନାହିଁ। ସେହିପରି ସର୍ବାଧିକ ମୋଟ କ୍ୟାଶ୍ ଡୋନେସନ୍ ବା ନଗଦ ଚାନ୍ଦା 20 କୋଟିରେ ସୀମିତ ରଖିବା ପାଇଁ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ନୂଆ ପ୍ରସ୍ତାବ ଅନୁଯାୟୀ, ଯଦି କୌଣସି ରାଜନୈତିକ ଦଳକୁ ବେନାମୀ ଚାନ୍ଦା ଆକାରରେ 2,000ରୁ କମ୍ ଟଙ୍କା ମିଳିଥାଏ, ତେବେ ଏହି ଚାନ୍ଦା ବାବଦରେ ନିର୍ବାଚନ କମିଶନଙ୍କୁ ଅବଗତ କରିବା ଆବଶ୍ୟକତା ନାହିଁ। ଏବେ ଏହି ଚାନ୍ଦାର ଆକାର 20,000 ଟଙ୍କା ରହିଛି। ତେବେ ଏହାକୁ କମାଇ 2,000 ଟଙ୍କା କରିବାକୁ ପ୍ରସ୍ତାବ ଦେଇଛନ୍ତି ନିର୍ବାଚନ କମିଶନ। ଏହା ସହିତ ଗୋଟିଏ ଦଳକୁ ସର୍ବାଧିକ ମୋଟ କ୍ୟାଶ୍ ଡୋନେସନ୍ 20 କୋଟିରେ ସୀମିତ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଏନେଇ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ଚିଠି ଲେଖିଛନ୍ତି। ରାଜନୈତିକ ଦଳଗୁଡ଼ିକୁ ମିଳୁଥିବା ଟଙ୍କା ଉପରେ ସ୍ୱଚ୍ଛତା ଆଣିବାକୁ ଏହି ପ୍ରସ୍ତାବ ଦିଆଯାଇଛି। ସେପଟେ ଏନେଇ ବିଜେଡି ଓ କଂଗ୍ରେସ ପ୍ରତିକ୍ରିୟା ରଖିଛନ୍ତି।
ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ଯଦି ବନ୍ଦ ହୋଇପାରିବ ତାହେଲେ ଅଲଗା କଥା। ତାର ପରିମାଣ କେତେ ହେବ ଏହା ଉପରେ କିଛି ସେମିତି କିଛି ସୁଧାର ଯେ ଆସିବ ଭବିଷ୍ୟତରେ, କଳାଧନର ସୁଧାର ଆସିବ ସେମିତି କହିହେବନି। ଏ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଯେଉଁମାନେ ଯେତିକି ଟଙ୍କା ଶୋ କରନ୍ତି, ସେ ପ୍ରାର୍ଥୀ ସ୍ତରରେ ହେଉ କିମ୍ବା ରାଜନୈତିକ ଦଳ ସ୍ତରରେ ହେଉ, ତାର ବାସ୍ତବତା ପ୍ରକୃତରେ କେତେ ଥାଏ। କେବଳ ଏତିକି ନୁହଁ, କୌଣସି କମ୍ପାନୀ ହେଉ, କୌଣସି ବେସରକାରୀ କାର୍ଯ୍ୟକ୍ରମ ମଧ୍ୟ ହେଉ, ତା ଦେହରେ ଯେତିକି ଅଡ଼ିଟ୍ ରିପୋର୍ଟ ଆସିଥାଏ, ବାସ୍ତବତା କ'ଣ ସେ କଥା ସମସ୍ତେ ଜାଣନ୍ତି, ଲୋକମାନେ ଜାଣନ୍ତି।
ଫ୍ରିଲି ଯଦି ଇଲେକ୍ସନ୍ ହେଲେ ତ ଆମେ ସ୍ୱାଗତ କରୁଛୁ ତାକୁ। ଯଦି ବିନା ଚାନ୍ଦାରେ ବି ଇଲେକ୍ସନ୍ ହୁଅନ୍ତା, ଏଇଟା ମୋର ବ୍ୟକ୍ତିଗତ କଥା ମୁଁ କହୁଛି, ତାହେଲେ ସେଟା ତ ଆମେ ବହୁତ ଖୁସି ହୁଅନ୍ତୁ। ଲୋକଙ୍କ ପାଖକେ ଆମେ ଯାଇକି ବୁଝାନ୍ତୁ, ଲୋକେ ଯାହା ନିଷ୍ପତ୍ତି ନିଅନ୍ତୁ କରନ୍ତୁ।
ବିଜେପି କହିଛି, ଏହି ନିୟମ ଆସିବା ଦ୍ୱାରା ନିର୍ବାଚନରେ ସ୍ୱଚ୍ଛତା ରହିବ, କିଏ କେତେ ଟଙ୍କା ପାଉଛି ଜଣାପଡ଼ିଯିବ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସରକାରରେ ସେ ମୋଦିଜୀ ସବୁବେଳେ ଚାହାନ୍ତି ଗୋଟେ ସ୍ୱଚ୍ଛତା ଥାଉ ଏବଂ ସବୁ ବିଭାଗରେ ସବୁ ଜିନିଷ ଉପରେ, ଏବଂ ବିଶେଷ କରିକି ଏ ନିର୍ବାଚନ ଜନିତ ଆଜି ଯେଉଁ ହିଂସା ଘଟୁଛି, ମେନ୍ କଥା ହେଉଛି ପାଣ୍ଠି। ପାଣ୍ଠି ପାଇଁ ଯେତେ ନାଟକ ବର୍ତ୍ତମାନ ଯେତେ ଯାହା ପାଖରେ ଅର୍ଥ ଅଛି, ଯାହା ଅର୍ଥ ବଳ ବାହୁବଳ କାହିଁକି ପ୍ରୟୋଗ କରୁଛନ୍ତି? ଅର୍ଥ ନଥିଲେ ବାହୁବଳ ପ୍ରୟୋଗ କରିପାରିବନି, ଅର୍ଥ ନଥିଲେ ଯେତେ ନାଟକ ହେଇପାରିବନି। ନା, କେନ୍ଦ୍ର ଶୁଣନ୍ତୁ, କେନ୍ଦ୍ର ତ ମୁଁ ଭାବୁଛି ସଠିକ୍ ନିଷ୍ପତ୍ତି ନେବେ, କାହିଁକିନା ନିର୍ବାଚନ କମିଶନ ପ୍ରସ୍ତାବ ଦେଇଛନ୍ତି ମାନେ ନିହାତି ତାର ଗୋଟେ ଆଇନଗତ ବିଚାର ହେବ, ଆଇନଗତ ତର୍ଜମା ଚାଲିବ।
ଅନେକ ରାଜନୈତିକ ଦଳ ଡୋନେସନ ମିଳୁନଥିବା ଦର୍ଶାଉଥିବା ବେଳେ ଅଡିଟ୍ ବେଳେ ବ୍ୟାପକ ନଗଦ ଟଙ୍କା ଡୋନେସନରେ ମିଳୁଥିବା ଜଣାପଡ଼ିଛି। ଯଦି ନିର୍ବାଚନ କମିଶନଙ୍କ ପ୍ରସ୍ତାବକୁ ଗ୍ରହଣ କରି ଆଇନରେ ପରିବର୍ତ୍ତନ କରାଯାଏ, ତେବେ ନିର୍ବାଚନ ଲଢ଼ିବାକୁ ଟଙ୍କା ଗ୍ରହଣ ପାଇଁ ଜଣେ ପ୍ରତିଦ୍ୱନ୍ଦ୍ୱୀକୁ ଅଲଗା ଆକାଉଣ୍ଟ କରିବାକୁ ପଡ଼ିବ।